ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ। ଆଜ ବନଉଛେ ମୁଇଁ ସକାଳର ନାସ୍ତା। ନାସ୍ତା ଥି ବନଉଛେ ସୁଜିର ଢୋକଲା। ଆଗେ ଦେଖ, ମୋର ଭିଡିଓରେ କଣ୍ଟିନ୍ୟୁ ରହ, ସୁଜି ଢୋକଲା କେନ୍ତା କରି ବନଉଛେ ଯେ।
ସୁଜିର ଢୋକଲା ବନାବାର୍ ଲାଗି ମୁଇଁ ଗୁଟେ ବଡ଼ଟେ ଗିନା ନେଇଯାଇଛେଁ, ଯେନ୍ଥିକି ଭଲସେ ବେଟରଟା ହେଇପାରବା, ଦେଖିପାରୁଥିବେ। ଆଉ ଗୁଟେ ଗିନା ନେଲି ମୁଇଁ ଇଟା ଦହି, ବଡ଼ ଗିନାଥି ଦେଇଦେଲି। ଏଟା ଗୁଲେଇ ଦେମା ଟିକେ ଦହିକେ। ଦହିଟା ଟିକେ ଖଟା ଥିଲା, ବେଶୀ ବି ଖଟା ନେଇ। ଆଉ ଦେଇଦେଲି ନୁନ୍, ଫିର୍ ବି ଗୁଲେଇ ଦେଲି। ତାପରେ ଦେଇଦେଲି ଏଟା ସୁଜି। ସୁଜିକେ ମୁଇଁ ଚଲେଇକିରି ନେଇଥିଲି, ଟିକେ ବଡ଼ ଦାନା ଥିଲା ସୁଜିଟା, ସେଥିଲାଗି ଚଲେଇ ଦେଇଥିଲି ଟିକେ ଚାଲନି ଥି। ଆଉ ଏଟା ଦହି ଆଉ ସୁଜି ଆଉ ନୁନ୍ ଦେଇକିରି ଏଟା ଭଲସେ ବେଟରକେ ଗୁଲେଇ ଦଉଛେଁ, ଯେନ୍ତା କି ଢିଣା ନି ରହେବା, ସେନ୍ତା ଭଲସେ ବେଟରକେ ଗୁଲେଇ ଦଉଛେଁ। ଆଉ ଅଧା ଘଣ୍ଟା ଲାଗି ଏଟା ଢାକନ ଲଗେଇକିରି ରଖିଦେଲି। ବାଦାମ, ଏଟା ବାଦାମକେ ଟିକେ ଭାଜି ଦେଇଛେଁ, ତାକେ ଥଣ୍ଡା ହେବା ଲାଗି ଛାଡ଼ି ଦେଇଛେଁ। ଏତ୍କି ବେଲେ ମୁଇଁ ଏଟା ବନଉଛେଁ। ଫେର୍ ତେଲ ଟିକେ ଦେଇକିରି ଲେସୁନ ତିନିଟା ଦେଇ ଦେଇଛେଁ, ଦେଖିପାରୁଥିବେ। ଆଉ ପାତଲଘଣ୍ଟା ଗୁଟେର ଖଣେକେ ଦେଲି, ବେଶୀ ଦେଲେ ଭଲ ନାଇଁ ଲାଗେ, ଖଣେ ପାତଲଘଣ୍ଟା ଦେଇଛେଁ। ଆଉ ମର୍ଚି ଦୁଇଟା ଖଣ ଖଣ କରିଦେଇଛେଁ, ଚାରି ଖଣ ହେଇଛେ, ଦେଖିପାରୁଥିବେ। ଏଟାକେ ଟିକେ ଭାଜି ଦେବି। ଏନ୍ତା ଭାଜିଦେଲେ ଟିକେ ତାର କଞ୍ଚା ବାସ୍ନାଟା ଉଡ଼ିଯିସି, ସେଥିଲାଗି ଏନ୍ତା ଟିକେ ଭାଜିଦେଲି। ଆଉ ଏଇଟା ଢୋକଲାକେ ସିଝାବାର୍ ଲାଗି ଏଇଟା ମୁଇଁ ବଡ଼ଟେ ଗୁଟେ ଡେଗ୍ ନେଇଯାଇଛେଁ, ସେଥି ନେଇଯାଇଛେଁ 2 ମଗ୍ ପାଏନ୍। ଆଉ ଏଟା ଦେଇଦେଲି ଷ୍ଟାଣ୍ଡ, ଯେନ୍ଥିକି ମୁଇଁ ସିଝାବି। ଆଉ ଢାକନ୍ ଲଗେଇକିରି ଏଇଟା ପାଏନ୍କେ ଗରମ ହେବାର୍ ଲାଗି ଛାଡ଼ି ଦେଇଛେଁ, ଦେଖିପାରୁଥିବେ। ଏଇଟା ଯେନ୍ ବାଦାମ ଭାଜିଥିଲି, ଏଇଟା ଥଣ୍ଡା ହେବାର୍ ଲାଗି ଛାଡ଼ି ଦେଇଥିଲି। ବାଦାମର ଛାଲିଟା ସବୁ ଏନ୍ତା କରି ରେତିକିରି ଛଡ଼େଇ ଦେବି। ଏଟା ଦେଖିପାରୁଥିବେ, ଗରମ ହେଇଯାଇଛେ ବୋଲେ ଟିକେ ବାଦାମ ଛାଲିଟା ଦୂର ଦୂର ଛାଡ଼ି ଯାଉଛେ। ଦେଖିପାରୁଥିବେ, ବାଦାମ ଚଟନି ବନବା। ଆଉ ଯେନ୍ଥି ମୁଇଁ ଢୋକଲାକେ ସିଝାବି, ସେଇଥି ମୁଇଁ ଏଟା ତେଲ ଟିକେ ଦେଇଦେଲି। ଆଉ ତେଲଟା ଭଲସେ ସବୁଆଡ଼େ ଲଗେଇ ଦଉଛେଁ। ତେଲ ଟିକେ ଦେଲେ ଢୋକଲାଟା ଭଲସେ ଉସ୍କିବା, ବାହାରବା ଆଉ ଚପକେନି ତଲେ, ସେଥିଲାଗି ଭଲସେ ତେଲ ଟିକେ ଦେଇଦେଲି ଆଉ ମିଶେଇଦେଲି କେକ୍ ଟିନ୍ ଥି। ତାପରେ ଚଟନି ଲାଗି ନଉଛେ ପାତଲଘଣ୍ଟା ଖଣ୍ଡେ, ବାଦାମ, ମିର୍ଚା ଦୁଇଟା, ଦେଖିପାରୁଥିବେ, ଚିନି ଟିକେ ଆଉ ସ୍ୱାଦ ଜାନିକରି ନୁନ୍, ଏଟା ସବୁକେ ଦେଇଦେଲି। ପାଣି ଟିକେ ଦେଇକିରି ବି ଏଟା ଗ୍ରାଇଣ୍ଡର କରିଦେବି। ପାଣି ଟିକେ ଦେଇଦେଲି, ଦେଖ। ଚଟନି ଲାଗି ତ ସବୁ ସାମାନ ହେଇଗଲା ରେଡି। ଏବେ ଦେଖମା, ଢୋକଲା ବନାମା। ଏଇଟା ଯେନ୍ ସୁଜିକେ ଛାଡ଼ି ଦେଇଥିଲି, ସୁଜି ଦହି ମିଶେଇକିରି ଯେନ୍ ଛାଡ଼ି ଦେଇଥିଲି ବେଟରଟା, ସେଇଠି ଟିକେ ତେଲ ଦେଇଦେଲି। ଦେଖିପାରୁଥିବେ, ତେଲ ଦେଇକିରି ଟିକେ ଭଲସେ ବି ଗୁଳେଇ ଦେଲି। ଆଉ ଇନୋ ନେଲି ଗୋଟିଏ ପ୍ୟାକେଟ। ଇନୋ ଦେଲେ ଟିକେ ଜଲ୍ଦି କରି ଫୁଲି ଆସି। ଦେଖ, ଫୁଲି ବି ଗଲା, ପୁରା ଉଶ୍ୱାସ ହାଲକା ହେଇଗଲା ବେଟରଟା। ଏଥିଲାଗି ଇନୋ ଦେଲେ ସାଙ୍ଗେ ସାଙ୍ଗ ସିଝାବା ଲାଗି ପଡ଼୍ସି। ଆଉ ଏଇଟା ମୁଇଁ କେକ୍ ଟିନ୍ରେ ଏଇଟା ସବୁ ସୁଜି ଦେଇଦେଲି ଏଥି। ଆଉ ଟିକେ ପିଟି ପୁଟା ଦେଲି, ତାର ପବନଟା ରହିଯାଇଥିଲେ ଟିକେ ବାହାରି ଯିସି ଆଉ ଭଲସେ ହେସି। ପାଏନ୍ ପୁରା ଗରମ ହେଇଯାଇଥିଲା ନ, ଆଉ ଏଥିରେ ସିଝେଇ ଦେଲି ମୁଇଁ, ଢାକନ ଲଗେଇକିରି ଏଇଟା ଛାଡ଼ି ଦେଇଛେଁ, ଦେଖିପାରୁଥିବେ। ଆଉ ଗୋଟେ ଚୁହ୍ଲାରେ ମୁଇଁ ଏଇଟା ଦହି ଟିକେ ବେଶୀ ରହିଯାଇଥିଲା, ଏଟାକେ ଖିରସା ଛିଡ଼ାବା ଲାଗି ମୁଇଁ ଏଇଟା ବସେଇଦେଲି। ଦହି ତ ବେଶୀ ପସନ୍ଦ ନି କରନ୍, ଏଛିନି ବାଦଲିଆ ପାଗ କରିଛେ, ବର୍ଷା ବି ଟିକେ ଟିକେ ହଉଛେ, ସେଥିଲାଗି ଦହି, ଖଟା ଦହି ଟିକେ ଭଲ ନାଇଁ ଲାଗେ, ସେଥିଲାଗି ଏଇଟା ଖିରସା ଛିଡ଼େଇ ଦେଲେ ଠିକ ହେବା କହିଲି। ଆଉ ଆର ଚୁହ୍ଲାରେ ଏଇଟା ବସେଇ ଦେଇଛେ ମୁଇଁ ଦହିକେ। ଚିନି ଦେଇ ଦଉଛେ 2 ଚାମଚ, ଅଧା ଦେଇଦେଲି। ଆଉ ଏଇଟା ଖିରସାକେ ଛିଡ଼ବାର୍ ଲାଗି ଛାଡ଼ି ଦେଇଛେ ମୁଇଁ। ଦେଖିପାରୁଥିବେ, ଏଟା ଚିନିଟା ଦେଇକିରି ଟିକେ ଗୁଲେଇ ଦେଲି।
ଯଦି ସିଝୁଥିଲା ମୋର୍ ଢୋକଲା, ଆର ଚୁହ୍ଲାଥି ଭାପ ଆସୁଥିଲା, ଦେଖିପାରୁଥିବେ। ଟିକେ ଖୁଲିକିରି ଦେଖିଲି ସିଝିଲା କି ନି ସିଝି ବୋଲି। ଏଟା ଗୋଟେ ଚକୁଟେ ଧରିଛେ ଆଉ ଏଟା ଚେକ୍ କଲି। ଚେକ୍ କଲି ଯେ ଢୋକଲାଟା ସିଝି ଯାଇଥିଲା ନ। ଗ୍ୟାସ୍ ଫ୍ଲେମ୍ ବନ୍ଦ କଲି। ଯଦି ଚକୁଥି ଢୋକଲା ଲାଗି ଯାଇଥିତା ତାର ବେଟରଟା ବେଲେ ନି ସିଝିଥିତା, ନି ଲାଗୁଥି ବେଲେ ଜାନଲି କି ସିଝି ଯାଇଥିଲା। ଦେଖିପାରୁଥିବେ, ଏଇଟା ମୁଇଁ ଉତରେଇକିରି ଥଣ୍ଡା ହେବାର୍ ଲାଗି ଛାଡି ଦେଇଛେଁ। କେତେ ସୁନ୍ଦର ହେଇଛେ ସୁଜିର ଢୋକଲା। ଏବେ ପୁରା ଥଣ୍ଡା ହେଇଯାଇଛେ ନ, ଏଟାକେ ବାହାର କରିଦେମା କେକ୍ ଟିନ୍ ନୁ। କେକ୍ ଟିନ୍ ର ଭାଉରେ ଟିକେ ଚକୁ ବୁଲେଇଦେଲି, ଲାଗି ଯାଇଥିସି ହେଲେ ଛାଡି ଯିସି, ସେଥିଲାଗି ଏନ୍ତା ଟିକେ ଚକୁ ବୁଲେଇ ଦେବେ ଆପଣମାନେ ବି ବନାଲେ ହେଲେ ଭଲ୍ ଉସ୍କି ଆସି। ଦେଖିପାରୁଥିବେ, ଏଟା ପିଟି ପୁଟା ଦେଲି ଉପର ଆଡୁ, କେତେ ସୁନ୍ଦର ହେଇଗଲା କେକ୍। ସୁଜିର ଢୋକଲା କେକ୍ ବାଗିର ହେଇଛେ, ଦେଖିପାରୁଥିବେ। କେତେ ସୁନ୍ଦର ହେଇଥିଲା, ସ୍ପଞ୍ଜି ପୁରା ଭଲ ହେଇଥିଲା, ଦେଖିପାରୁଥିବେ। ଢୋକଲା ତ ପୁରା ରେଡି ହେଇଯାଇଛେ, ଦେଖିପାରୁଥିବେ। ଏବେ ଚକୁରେ କାଟିଦେମା। ଦେଖିପାରୁଥିବେ, ମୁଇଁ ତ ଟ୍ରେଙ୍ଗଲ କାଟୁଛେଁ, ଆପଣମାନଙ୍କୁ ଯେନ୍ତା ଭଲ ଲାଗ୍ବା ଚାରକୁଠିଆ ବି କାଟି ପାରନ୍, ଯେନ୍ତା ଭଲ ଲାଗ୍ବା ହେନ୍ତା କାଟବେ। ମତେ ତ ଏନ୍ତା ଭଲ ଲାଗଲା, ଏଟା ଏନ୍ତା କାଟୁଛେଁ, ଦେଖିପାରୁଥିବେ। କେତେ ସୁନ୍ଦର ହେଇଛେ, କାଟିଦେଲି। ଆଉ ଦେଖଉଛେ ଆପଣମାନଙ୍କୁ କେନ୍ତା ହେଇଛେ। ଦେଖ, ପୁରା ସଫ୍ଟ ବଢିଆ ହେଇଥିଲା। ଚଟନି ଲାଗି ଯେନ୍ କଢ଼େଇରେ ମୁଇଁ ପାତଲଘଣ୍ଟା ବାଦାମ ଭାଜିଥିଲି, ସେହି କଢ଼େଇରେ ନ ମୁଇଁ ତେଲ ଟିକେ ନେଇଯାଇଛେଁ। ଆଉ ଏଇଟା ଗରମ ହେଲା କି ନି ବୋଲି ଚେକ୍ କରୁଥିଲି। ଗରମ ହେଇଯାଇଥିଲା ନ, ଦେଖିପାରୁଥିବେ। ଗୋଟେ ଚାମଚ ନେଲି ସୋରଷୋ। ସୋରଷୋ ଟିକେ ବେଶୀ ଦେଲେ ଭଲ ଲାଗ୍ସି। ଆଉ କଢ଼େଇ ତ ଏତେ ଗରମ ହେଇଯାଇଥିଲା ଯେ ସୋରଷୋ ସବୁ ଛିଟକି ଯାଉଛି, ଦେଖିପାରୁଥିବେ। ଏଟା କଞ୍ଚା ମର୍ଚି ଦୁଇଟା ନେଇଛେ। କଞ୍ଚା ମର୍ଚି ଟିକେ ଭଲସେ ସିଝବାର୍ ଲାଗି ଛାଡ଼ି ଦେଇଛେଁ। ତାପରେ ନେଇଗଲି ମୁଇଁ ମିର୍ସିଙ୍ଗା ପତର ଆଉ ତିନିଟାକେ ଭଲସେ ଟିକେ ଭାଜି ଦଉଛେଁ। ସବୁ ତ ଜଲ୍ଦି ସିଝିଯିବା, ବାକି ମର୍ଚିଟା ଟିକେ କଞ୍ଚା ମର୍ଚି ଥିଲା, ସେଟା ଟିକେ ଜଲ୍ଦି ନି ସିଝି। ତଡ଼କା ହେଇଯାଇଥିଲା ରେଡି। ଏବେ ଦେଇଦେମା ଢୋକଲା ଥି। ଦେଖିପାରୁଥିବେ, ଏଇଟା ମୁଇଁ ଲଗେଇ ଦଉଛେଁ ତଡ଼କା ଥି। ସବୁକେ ଦେଇଦେଲି, ଦେଖିପାରୁଥିବେ। ଏନ୍ତା କରି ତଡ଼କା ବନାଲେ ଢୋକଲାରେ ଦେଇଦେବେ। ଏଥି ଚିନି ପାନି ନି ଦେବା, ଯେହେତୁ ଚଟନି ବନେଇଛେ, ବାଦାମ ଚଟନି। ଚଟନି ତ ମଡ଼ା ହେଇଛେ, ଦେଖିପାରୁଥିବେ। ଯଦି ଚଟନି ନି ହେଇଥିତା ବୋଲେ ଚିନି ପାନି ଦେବାର୍ ଲାଗି ପଡିଥିତା, ବାକି ଚଟନି ହେଇଛେ ବୋଲେ ଚିନି ପାନି ନି ଦିଏ। ହଁ, ଆଉ ଗୋଟେ କଥା, ଚିନି ପାନି ଦେଲେ ଏ ଢୋକଲାଟା ଜଲ୍ଦି ଖାଇବାର୍ ଲାଗି ପଡ୍ସି, ଆଉ ଚଟନି ଥି ଟିକେ ଲେଟ୍ ହେଲେ ବି ଚଲବା। ଚିନି ପାନି ଦେଲେ ଢୋକଲାଟା ବତରି ଯିସି, ସେଥିଲାଗି ଜଲ୍ଦି ଖାଇବାର୍ ଲାଗି ପଡ୍ସି। ଆଉ ଚଟନି ଥି ଆପଣମାନେ ଯେତେବେଲେ ଚାହିଁଲେ ଖାଇପାରବେ, ସେଥିଲାଗି ମୁଇଁ ଚଟନି ବନେଇଛେଁ, ବାଦାମ ଚଟନି, ଦେଖିପାରୁଥିବେ। ସୁଜି ଢୋକଲା ହେଇଯାଇଥିଲା ରେଡି ବାଦାମ ଚଟନି ସାଙ୍ଗେ। ଦେଖିପାରୁଥିବେ, କେତେ ସୁନ୍ଦର ଦିଶୁଛେ। ଏଥି ମୁଇଁ ଆଉ ଗୋଟେ ଜିନିଷ ନେଇ ଦେଇ, ହଳଦୀ। ମତେ ହଳଦୀ ଦେବାର ଏଥି ପସନ୍ଦ ନି ଲାଗଲା, ଧଲାନ ଛାଡ଼ି ଦେସି କହିଲି, ଯେହେତୁ ସୁଜିର ଢୋକଲା ଏ, ସେଥିଲାଗି। ଆପଣମାନଙ୍କୁ ଯଦି ହଳଦୀ ଦେବା ଲାଗି ପସନ୍ଦ ହେ ବେଲେ ଦେଇଦେବେ, ମୁଇଁ ତ ନି ଦେଇ, ଏନ୍ତା ହିଁ ଛାଡ଼ି ଦେଇଛେଁ।
ହେଇଗଲା ମୋର୍ ଢୋକଲା ରେଡି।
ଦେଖିପାରୁଥିବେ, ସୁଜି ଢୋକଲା ବନେଇକିରି କେତେ ଖୁସ୍ ଅଛେ ମୁଇଁ।
କେତେ ସୁନ୍ଦର ହେଇଛେ।
ସକାଳର ନାସ୍ତା ପୁରା ରେଡି ହେଇଯାଇଥିଲା। କେଡ଼େ ସୁନ୍ଦର ବାସ୍ନା ଆସୁଥିଲା ମିର୍ସିଙ୍ଗା ଡାଲର। ମୋର୍ ନାସ୍ତା ଖିଆ ହେଇଯାଇଥିଲା ଆରମ୍ଭ। ଦେଖିପାରୁଥିବେ, ଏଇଟା ବାଦାମ ଚଟଣି ସାଙ୍ଗେ ସୁଜି ଢୋକଲା। ଆପଣମାନେ ଥରେ ବନେଇ ଦେଖୁନ୍ ସୁଜି ଢୋକଲା, କେତେ ସୁନ୍ଦର ହେଇଥିଲା। ଆପଣମାନେ ଚାହିଁଲେ ଏଟାକେ ଛୁଆମାନଙ୍କୁ ଟିଫିନରେ ନାସ୍ତା ବି ଦେଇପାରିବେ, ଆଉ ନାସ୍ତା ବି ଆପଣମାନେ ସକାଳେ କରିପାରିବେ। କେତେ ସୁନ୍ଦର ହେଇଥିଲା। ଭିଡିଓରେ ମୋର ଗୋଟେ ଲାଇକ୍ ଟେ କରୁନ୍, କମେଣ୍ଟ ଆଉ ସେୟାର ବି କରୁନ୍। ଆପଣମାନେ ବି ଘାଏ ବନାବାର୍ ଲାଗି ଚେଷ୍ଟା କରୁନ୍ ସୁଜି ଢୋକଲା। ବେଶୀ ତ ଏନ୍ତା କିଛି ସାମାନ ନି ଲାଗ୍ବା, ଦହି ଆଉ ସୁଜି ଟିକେ ହେଲେ ହେଲା, ହେଇଯିବା ସୁଜିର ଢୋକଲା ସକାଳର ନାସ୍ତା। କେତେ ସୁନ୍ଦର ତ ହେଇଥିଲା, ଦେଖିପାରୁଥିବେ।